ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଆନନ୍ଦରେ ଅଛନ୍ତି। ପ୍ରଭୁଙ୍କର ମହାନାମ ଗୌରବ ହେଉ। ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ରାତିରେ ମୃତ ଅବସ୍ଥାରେ ଆମମାନେ ଶୟନ କରିଥିଲୁ, କିନ୍ତୁ ପ୍ରଭୁ ଆପଣ ସ୍ୱର୍ଗଦୂତମାନଙ୍କୁ ପଠାଇ ଆମମାନଙ୍କୁ ସୁରକ୍ଷିତ କରି ପୁନର୍ବାର ନୂତନ ଦିବସ, ନୂତନ ଜୀବନକୁ ଦେଇଅଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ। ମୋର ପ୍ରିୟମାନେ, ଆଜି ଆମମାନେ କିଛି ବିଷୟକୁ ନେଇ ଆମମାନେ ପ୍ରାର୍ଥନା କରିବା। ଆଉ ତା ପୂର୍ବରୁ ଗୋଟିଏ ଆମମାନେ ବାକ୍ୟକୁ ଦେଖିବା। ଆମମାନେ ସେ ବାକ୍ୟକୁ ଦେଖିବା, ମାଥିଉ ଲିଖିତ ସୁସମାଚାର ତାର 5 ପର୍ବ ତାର 11 ଆଉ 12 ପଦକୁ ପଢ଼ିବା। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏ ସ୍ଥାନରେ ଏହିପରି ଲେଖାଯାଏ। ମୁଁ ସେ ବାକ୍ୟକୁ ପଢ଼ୁଅଛି ଯେ ଏହିପରି ଲେଖା ଅଛି ଏ ସ୍ଥାନରେ, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏଇ 11 ପଦରେ ଦେଖୁଅଛୁ, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କୁହନ୍ତି। ମୋର ପ୍ରିୟମାନେ, ଲୋକମାନେ ଯଦି ଆପଣମାନଙ୍କୁ ନିନ୍ଦା କରୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଆପଣ ଗ୍ରହଣ କରିଅଛନ୍ତି, ସେଥିପାଇଁ ଯଦି ଆପଣମାନଙ୍କ ଜୀବନରେ ନିନ୍ଦା ଆସୁଛି, ତାଡ଼ନା ଆସୁଛି, ଅପମାନ ଆସୁଛି, ମିଛ କଥା କହିକି ମଧ୍ୟ ଆପଣମାନଙ୍କୁ କେସ୍ରେ ଫସାଯାଉଅଛି, ତେବେ ମୋର ପ୍ରିୟମାନେ, ତ ବାଇବଲ ଆମମାନଙ୍କୁ ତାଙ୍କ ବିରୁଦ୍ଧରେ ଯାଅ ବୋଲି କହିନାହିଁ। ଆଉ ଏଠାରେ ଲେଖାଯାଏ ତାଙ୍କ ସାଥେ ଝଗଡ଼ା କର ବୋଲି ମଧ୍ୟ କହିନାହିଁ। ହଁ, ମୋର ପ୍ରିୟମାନେ, ଆଉ ପ୍ରତିଶୋଧ ନିଅ ବୋଲି ମଧ୍ୟ ଆମମାନଙ୍କୁ ଏହି ନୂତନ ନିୟମରେ କୁହାଯାଏ ନାହିଁ। ମୋର ପ୍ରିୟମାନେ, ଏଠାରେ ଲେଖାଯାଏ ଯେ ମନ୍ଦ ବିଷୟ ଯଦି କହିଲେ ମଧ୍ୟ ସେ ସ୍ଥାନରେ କ'ଣ କରନ୍ତୁ? ଆନନ୍ଦ ଆଉ ଉଲ୍ଲାସିତ ହୁଅନ୍ତୁ ବୋଲି ଈଶ୍ୱରଙ୍କର ବାକ୍ୟରେ କୁହାଯାଏ। ହଁ, ମୋର ପ୍ରିୟମାନେ, 12 ପଦରେ ଲେଖାଯାଏ, ଆନନ୍ଦ ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ହାଲେଲୁୟା। ମୋର ପ୍ରିୟମାନେ, ଯଦି ଏହିପରି ଲୋକମାନେ ମୋ ନାମ ସକାଶୁ ମିଥ୍ୟା କହି କେସ୍ରେ ଫସାଉଛନ୍ତି, ଯଦି ଅନେକ ବିରୋଧ କରୁଛନ୍ତି, ତେବେ ଆନନ୍ଦ ଏବଂ ଉଲ୍ଲସିତ ହୁଅ, କାହିଁକିନା ସ୍ୱର୍ଗ ରାଜ୍ୟରେ ପ୍ରଚୁର ଫଳ ଅଛି ତୁମମାନଙ୍କ ବୋଲି ଏହିପରି ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହୁଛି ମୋର ପ୍ରିୟ। କାହିଁକିନା ଆଉ ଲେଖାଯାଏ, ସେହିପରି ତ ସେମାନେ ତୁମ୍ଭମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ଭାବବାଦୀମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ଲୋକମାନେ ତାଡ଼ନା କରିଛନ୍ତି। ଇଭେନ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ବିରୋଧ କରିଛନ୍ତି। ହଁ, ମୋର ପ୍ରିୟମାନେ, ଯଦି ମୋତେ ଏବଂ ଆପଣମାନଙ୍କ ଜୀବନ ଯଦି ଏହିପରି ବିରୋଧ ଆସୁଅଛି ଆଉ ନିନ୍ଦା ଅପମାନ ଯଦି ଆସୁଛି ପ୍ରଭୁଙ୍କ ନାମ ନେଇକି, ତେବେ ମୋର ପ୍ରିୟମାନେ, ଆମମାନେ ଧନ୍ୟ ବ୍ୟକ୍ତି ଅଟୁ। ମୋର ପ୍ରିୟମାନେ, ସ୍ୱର୍ଗ ରାଜ୍ୟରେ ଆମମାନଙ୍କ ନିମନ୍ତେ ଫଳ ପ୍ରଚୁର ଅଛି। ମୋର ପ୍ରିୟମାନେ, ପ୍ରଭୁ ପ୍ରସ୍ତୁତ କରି ଆମମାନଙ୍କ ପାଇଁ ସେଇ ଉତ୍ତମ ଫଳକୁ ରଖିଅଛନ୍ତି। ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବିଶେଷ କରି ଗୋଟିଏ ପ୍ରାର୍ଥନା ପଏଣ୍ଟକୁ ଦେଉଅଛି। ଆପଣମାନେ ବ୍ୟକ୍ତିଗତ ପ୍ରାର୍ଥନା ମଧ୍ୟ ପ୍ରାର୍ଥନା କରିବେ ଯେ ଆମମାନେ ଦେଖୁଅଛୁ ଭିଡ଼ିଓ ଗୁଡ଼ାକରେ ଯେ ଛତିଶଗଡ଼ରେ କେମିତି ଖ୍ରୀଷ୍ଟ ବିରୋଧୀମାନେ କେମିତି ପ୍ରଭୁଙ୍କ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ ବୋଲି କେସ୍ କରୁଛନ୍ତି ଆଉ ଅନେକ ତାଡ଼ନା ଦେଉଛନ୍ତି, ଅନେକ ଅପମାନ କରୁଛନ୍ତି। ତ ସେଇ ବିଷୟକୁ ନେଇ ଆମମାନେ ପ୍ରାର୍ଥନା କରିବା ଯେ ପ୍ରଭୁଙ୍କର ଇଚ୍ଛା କ'ଣ ସେଇ ଛତିଶଗଡ଼ ରାଜ୍ୟ ନିମନ୍ତେ, ଆଉ ପ୍ରଭୁ ତାଙ୍କରି ଇଚ୍ଛାକୁ ସେଇ ରାଜ୍ୟରେ ପୂରଣ କରନ୍ତୁ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଏବେ ଆମେ ବର୍ତ୍ତମାନ ଦେଖୁଅଛୁ ଯେ ଦୁଇ ଗୋଟି ସିଷ୍ଟରମାନଙ୍କୁ, ସେମାନଙ୍କୁ ମଧ୍ୟ ଧର୍ମ ପରିବର୍ତ୍ତନ ବୋଲି ସେମାନଙ୍କୁ ମଧ୍ୟ କେସ୍ କରାଯାଇଛି। ଆଉ ତା ସହିତ ସେଠାରେ ଥିବା ଯେଉଁମାନେ କି ବଜରଙ୍ଗ ଦଳରୁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଅନେକ ଖ୍ରୀଷ୍ଟିଆନମାନଙ୍କୁ ଅନେକ ପ୍ରାର୍ଥନା କରିବାରେ ଅସୁବିଧା କରୁଛନ୍ତି, ପ୍ରଭୁଙ୍କର ଉପସ୍ଥିତିରେ ବସିଥିବା ସମୟରେ ମଧ୍ୟ ଡିଷ୍ଟର୍ବାନ୍ସ କରୁଛନ୍ତି। ଏହିପରି ତାଙ୍କ ଜୀବନରେ ଲୋକମାନଙ୍କୁ, ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା ଦେଉଛନ୍ତି। ତ ଆମମାନେ ସେମାନେ ସମସ୍ତଙ୍କ ନିମନ୍ତେ ଆମମାନେ ବିଶେଷ କରି ପ୍ରାର୍ଥନା କରିବା। ସେଠାରେ ରହୁଥିବା ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା, ଯେପରି ଆଗାମୀ ଦିନମାନଙ୍କରେ ଆଉ ମଧ୍ୟ ଅଧିକରୁ ଅଧିକ ଶକ୍ତିର ସହକାରେ ପ୍ରଭୁ ସେ ସ୍ଥାନରେ କାର୍ଯ୍ୟ କରିବେ। ସେଥିପାଇଁ ଆମମାନେ ପ୍ରାର୍ଥନା କରିବା। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଯେଉଁ ବାକ୍ୟକୁ ଆମେ ଅଳ୍ପ ସମୟ ଶିଖିଲୁ, ସେ ବାକ୍ୟକୁ ମଧ୍ୟ ସ୍ମରଣ କରିବା ଆଉ ଏହି ବିଷୟକୁ ନେଇ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପ୍ରଭୁ, ତୁମରି ମହାନାମ ଗୌରବ କରୁଛି, ଧନ୍ୟବାଦ ଦେଉଛି ପିତା ପ୍ରଭୁ। ସତରେ ହଁ ପ୍ରଭୁ, ତୁମେ କହିଛ, ଯଦି ମୋ ନାମରେ ମିଥ୍ୟା ଯଦି କହି ତୁମକୁ ଜେଲରେ ବି ମଧ୍ୟ ପକାଉଛନ୍ତି, ଅପମାନ କରୁଛନ୍ତି, ନିନ୍ଦା କରୁଛନ୍ତି, ତେବେ ତୁମେ ଦୁଃଖିତ କରୁନାହିଁ, ଆନନ୍ଦ କର, ଉଲ୍ଲସିତ ହୁଅ ବୋଲି କହିଅଛ ପିତା। ସ୍ୱର୍ଗ ରାଜ୍ୟ ତୁମ ନିମନ୍ତେ ଉତ୍ତମ ଫଳ ଅଛି ବୋଲି ତୁମେ କହିଅଛ। ତୁମେ ଗୌରବ ପାଅ। ହଁ ପବିତ୍ର ରାଜା, ବିଶେଷ କରି ପ୍ରାର୍ଥନା କରୁଛୁ ଛତିଶଗଡ଼ ରାଜ୍ୟ ନିମନ୍ତେ। ଛତିଶଗଡ଼ରେ ପ୍ରଭୁ ତୁମକୁ ବିରୋଧ କରିବା ବ୍ୟକ୍ତିମାନେ ଅନେକ ପ୍ରଭୁ ତୁମରି ଲୋକମାନଙ୍କୁ ଡିଷ୍ଟର୍ବାନ୍ସ କରୁଛନ୍ତି ପ୍ରାର୍ଥନା କରିବାରେ, ଆଉ ପ୍ରଭୁ ସେମାନଙ୍କୁ ଧର୍ମ ପରିବର୍ତ୍ତନ ବୋଲି କେସ୍ ଲଗାଉଛନ୍ତି ପ୍ରଭୁ। ହଁ ପବିତ୍ର ପରମେଶ୍ୱର, ଯେଉଁମାନେ କି ସେପରି ବିରୋଧ କରୁଛନ୍ତି, ସେମାନଙ୍କ ଜୀବନରେ ପିତା ତୁମେ କାର୍ଯ୍ୟ କର। ତୁମର ଇଚ୍ଛା କ'ଣ ତାହା ପ୍ରଭୁ ତାଙ୍କର ଜୀବନରେ ପୂରଣ ହେଉ ପ୍ରଭୁ। ଆଉ ତୁମରି ଲୋକମାନଙ୍କୁ ମଧ୍ୟ ତୁମେ ସୁରକ୍ଷିତ ପ୍ରଦାନ କର। ହଁ ପବିତ୍ର ପିତା, ଝାଡ଼ଖଣ୍ଡ ରାଜ୍ୟ ନିମନ୍ତେ ତୁମର ଇଚ୍ଛା କ'ଣ ପ୍ରଭୁ, ତାହା ପୂରଣ ହେଉ ନାଜାରତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ହଁ ପ୍ରଭୁ, ତାହା ପୂରଣ ହେଉ ରାଜା। ହଁ ପବିତ୍ର ପ୍ରଭୁ, ତୁମେ ସେ ଝାଡ଼ଖଣ୍ଡ ରାଜ୍ୟକୁ ପ୍ରଭୁ ଅଦ୍ଭୁତ ଭାବରେ ତୁମେ ବ୍ୟବହାର କରିବା ପାଇଁ ଯାଉଅଛ ରାଜା। ଅନେକ ପ୍ରଭୁ ଆତ୍ମାମାନେ ବଞ୍ଚିବାକୁ ଯାଉଅଛନ୍ତି ପିତା ସେ ରାଜ୍ୟରେ। ହାଲେଲୁୟା। ହଁ ପବିତ୍ର ପରମେଶ୍ୱର, ଆଉ ପ୍ରଭୁ ଯେଉଁ ସିଷ୍ଟରମାନଙ୍କୁ ପ୍ରଭୁ ଧର୍ମ ପରିବର୍ତ୍ତନ ବୋଲି ପ୍ରଭୁ ସେମାନଙ୍କୁ କେସ୍ କରାଯାଏଅଛି, ବିରୋଧୀ ଲୋକମାନେ ସେମାନଙ୍କୁ କେସ୍ କରିଛନ୍ତି, ପରମେଶ୍ୱର ତୁମେ ତାଙ୍କୁ ସୁରକ୍ଷିତ ପ୍ରଦାନ କର ଏବଂ ପ୍ରଭୁ ସେଇ ପ୍ରତ୍ୟେକ କେସ୍ରୁ ତାଙ୍କୁ ମୁକ୍ତ କର ପ୍ରଭୁ, ଯେପରି ସେମାନେ ପୁନର୍ବାର ତାଙ୍କରି ସେବାରେ ପ୍ରଭୁ ଲାଗିବେ। ପ୍ରଭୁ ତାଙ୍କୁ ତୁମେ ସାହାଯ୍ୟ କର। ହଁ ପରମେଶ୍ୱର, ତାଙ୍କରି ଉପରେ ତୁମେ ଦୃଷ୍ଟି ରହୁ ପିତା। ଆଉ ଯେଉଁ ଭଉଣୀ ସେ ସିଷ୍ଟରମାନଙ୍କ ସାଥିରେ ଯାଉଥିଲେ ପ୍ରଭୁ କାମ କରିବା ପାଇଁ, ପ୍ରଭୁ ଖାଇବା ବନେଇବା ପାଇଁ, ହଁ ପିତା, ତାଙ୍କର ପରିବାର ଅସୁବିଧା ଯୋଗୁଁ ତାଙ୍କେ ମଧ୍ୟ ଯାଉଥିଲେ, କିଛି ଦିନ ରହିବି, କାମ କରିବି, ଏହିପରି ଭାବନା ନେଇ, ଆଶା ନେଇ ତାଙ୍କେ ଯାଉଥିଲେ। ହଁ ପରମେଶ୍ୱର, ତାଙ୍କୁ ମଧ୍ୟ ତୁମେ ସାହାଯ୍ୟ କର, ସେ ପରିବାରକୁ ମଧ୍ୟ ତୁମେ ପ୍ରୋଟେକ୍ଟ କର। ହଁ ପ୍ରଭୁ, ଯେପରି ଉତ୍ତମ କାର୍ଯ୍ୟ ତାଙ୍କୁ ମିଳିବ ଏବଂ ଉତ୍ତମ ଭାବରେ ତାଙ୍କେ ମଧ୍ୟ କାମ କରିବେ। ହଁ ପରମେଶ୍ୱର, ତାଙ୍କୁ ତୁମେ ସାହାଯ୍ୟ କର ଏବଂ ତୁମର ଦୃଷ୍ଟି ତାଙ୍କ ଉପରେ ରହୁ ପରମେଶ୍ୱର। ହାଲେଲୁୟା। ହଁ ପବିତ୍ର ରାଜା, ତୁମର ସ୍ୱର୍ଗଦୂତମାନଙ୍କୁ ପଠେଇ ପ୍ରଭୁ ତୁମେ ପ୍ରତ୍ୟେକ ଜଣଙ୍କୁ ପ୍ରୋଟେକ୍ଟ କର ପିତା। ଆଜିର ଦିନରେ ଏ ସମସ୍ତ ପ୍ରାର୍ଥନାକୁ ତୁମେ ଶୁଣିଅଛ, ତୁମେ ଗୌରବ ପାଅ, ଧନ୍ୟବାଦ ପାଅ ପ୍ରଭୁ। ଏଇ ସମସ୍ତ ପ୍ରାର୍ଥନା ତୁମର ହସ୍ତରେ ସମର୍ପଣ କରୁଛି ପ୍ରଭୁ। ସେଇ ଛତିଶଗଡ଼ ରାଜ୍ୟକୁ ତୁମର ହସ୍ତରେ ସମର୍ପଣ କରୁଅଛୁ ପିତା, ଆଉ ନାଜରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।